ଆମର ଦାବି ରହିଛି, 2008 ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। କଥା ରହିଲା, ଆଜି ଆମେ ରାଜରାସ୍ତାରେ ଠିଆ ହେଇନୁ। ଆମେ ଏପ୍ରିଲ ମାସ 16 ତାରିଖ ଠାରୁ 80 ଦିନ ଧରି ଅହୋରାତ୍ର ଧାରଣାରେ ଆଜ୍ଞା ବସିଛୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ୟା ଭିତରେ ଆମେ ତିନି ତିନୋଟି ମହାସମାବେଶ ଏବଂ ବିକ୍ଷୋଭ ଶୋଭାଯାତ୍ରା କରିସାରିଛୁ ଏବଂ ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀ ଏବଂ ନେତା ମନ୍ତ୍ରୀଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିସାରିଛୁ। ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ରାଜ୍ୟପାଳ, ଆମ କଲେଜର ଅଧ୍ୟକ୍ଷ, ଏମିତି ଆଉ କେହି ନାହାନ୍ତି ଯାହାଙ୍କ ପାଖରେ ଆମେ ଆମ ଗୁହାରି କରିନାହୁଁ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ କରିବାରେ କୌଣସି ଗୋଟିଏ ହେଲେ ପଦକ୍ଷେପ ନେଉନାହାନ୍ତି। କଥା ହେଲା, ଗୋଟେ ନୈତିକତା ବିହୀନ ସରକାର ଇଏ। କାରଣ 80 ଦିନ ଏଇ ଓଡ଼ିଶାର ଲୋକ ଆମେ ବାହାରୁ ଆନ୍ଧ୍ରାରୁ ଆସିନୁ କି ଆମେ ବମ୍ବେରୁ ଆସିନୁ, ଆମେ ଓଡ଼ିଶାର ଲୋକ। ଏବଂ ଏ ରାଜ୍ୟ ସରକାର ଆମର ଦୁଃଖ ବୁଝିବା ପାଇଁ, ଆମେ ତ କହୁନୁ ଯେ ଆମକୁ ହଠାତ୍ ପରିସରଭୁକ୍ତ କରାଯାଉ ବୋଲି, ଆଟଲିଷ୍ଟ ଗୋଟେ ଡିପାର୍ଟମେଣ୍ଟାଲ ଡିସ୍କସନ୍ କରିବା କ'ଣ ଏ ସରକାରର କର୍ତ୍ତବ୍ୟ ନୁହେଁ? ଏତିକି ଜିନିଷ କରିବା ପାଇଁ ମଧ୍ୟ ସରକାର ଆଜି ପଛଘୁଞ୍ଚା ଦେଇଛନ୍ତି। ଏବଂ ଯେତେବେଳେ ମନ୍ତ୍ରୀଙ୍କ ସହିତ ଦେଖା କରାଯାଉଛି, ସେ କହୁଛନ୍ତି ସରକାର କରିବେ। ଯେତେବେଳେ ସଚିବଙ୍କ ସହିତ ଦେଖା କରାଯାଉଛି, ସଚିବ କହୁଛନ୍ତି ସରକାର କରିବେ। ତାହେଲେ ଏ ରାଜ୍ୟରେ ସରକାର କିଏ? ଏଇଟା ଗୋଟେ ପ୍ରଶ୍ନବାଚୀ ଆଜି ଠିଆ ହେଇଛି। ଯଦି ବା ସରକାର ମୋ ସରକାର ତିଆରି କରିଛନ୍ତି, ମୋ ସରକାରରେ କିଏ ସେ ସରକାର ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଆମର ଏ ସରକାରଙ୍କ ଠାରୁ ଆସ୍ଥା ଏବଂ ବିଶ୍ୱାସ ତୁଟି ଯାଇଛି। 80 ଦିନ ଆଜ୍ଞା ଟିକେ ଫିଲ୍ କରିବେ, 80 ଦିନ ଆମେ ଏଇ ରାଜରାସ୍ତାରେ ଖରା, ବର୍ଷା, ଶୀତ, କାକରରେ ପଡ଼ିଛୁ, କିନ୍ତୁ ଏ ରାଜ୍ୟ ସରକାର ଆମର ଗୁହାରି ଶୁଣୁନାହାନ୍ତି।